Hi guys, welcome back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣ ଭଲ ଥିବେ। ମୁଁ କିନ୍ତୁ ବିଲକୁଲ ଭଲ ନାହିଁ। ମୋ ଦେହ ପୁରା ଖରାପ ହେଇଯାଇଛି କାଲିଠାରୁ। କାଲିଠାରୁ ମାନେ ଏଇ ସକାଳୁ ସକାଳୁ, ଭୋରୁ ଭୋରୁ, ରାତି 3ଟା 3:30 ବେଳୁ। ସବୁଥରକ ସାବିତ୍ରୀ ଓଷା ହେଲେ ଏଇ ଅବସ୍ଥା ମୋର ହୁଏ, କିନ୍ତୁ ସେଇଦିନ ହିଁ ହୁଏ। କିନ୍ତୁ କାଲି ସେଇଦିନଟା ମୁଁ କ୍ରସ୍ କରିଗଲି, ମୁଁ ବହୁତ ଖୁସି ହେଇଗଲି। ମୁଁ କହିଲି ଯାଉ, ଆଉ କାଲି କିଛି ହେଇନି, ସବୁ ଠିକ୍ଠାକ୍ ଅଛି। ଆଉ ଦେଖିଲା ବେଳକୁ ଭୋରୁ ପୁରା ପେଟ ଫେଟ ପେନ୍ ହେଇକିନା ଭମିଟ୍, ଲୁଜ୍ ମୋସନ୍, ମାନେ ପେଟ ଫେଟ ଗରମ ହେଇକି ଯେମିତି ହୁଏ, ସେଇ ସବୁ ହେଇଯାଇଥିଲା। ତାପରେ ବଳରାମ ଯାଇକିନା ଭୋରୁ ମେଡ଼ିସିନ ନେଇକି ଆସିଲେ। ମେଡ଼ିସିନ ଖାଇଲା ପରେ ବି, ମାନେ ଗୋଟେ ଥର ମେଡ଼ିସିନ ଖାଇଲା ପରେ କିଛି ବି ମୋର ଠିକ୍ ହେଇନଥିଲା। ଏବେ ଖାଇକି ଟିକେ ଚୁଡ଼ା ଆଉ କଦଳୀ ଟିକେ ଖାଇକିନା ମେଡ଼ିସିନ ଖାଇଛି ପରେ ଟିକେ ଏବେ କମ୍ ଅଛି। ଫିର୍ ବି ପେନ୍ ହେଉଛି, କିନ୍ତୁ ସେଇଭଳିଆ ଆଉ ନାହିଁ। ଆଉ ଏବେ ଭାତ ବସେଇଛି, ଅଳ୍ପ ଟିକେ ଧୁଆ ଭାତ କରିକିନା ଖାଇବି। କିଛି ବି ଖାଇବାକୁ ଇଚ୍ଛା ନାହିଁ। ଭାତ ବସେଇଛି, ମାନେ ଧୁଆ ଭାତ ବନେଇବି। ଆଉ କୁକର୍ରେ ଆଳୁ ଚଢ଼େଇଛି, ଏଠି ବାଇଗଣ ପୋଡ଼ିକିନା ରଖିଛି, ତ ଭର୍ତ୍ତା ବନେଇବି। ଭାତ, ଆଳୁ ବାଇଗଣ ଭର୍ତ୍ତା, ଭାତ, ସିମ୍ପଲ୍ ଖାନା, ଆଉ କିଛି ନାହିଁ। ଖାଇବି ଲେମ୍ବୁ ଫେମ୍ବୁ କି ଯେଉଁ ଦହି ଫହି ଚୁପୁଡ଼ିକିନା ପଖାଳରେ। ତାପରେ କିନା ଆଜି ହେଉଛି ମୋର ଆନିଭର୍ସରୀ, କିନ୍ତୁ ପୁରା ଆନିଭର୍ସରୀ ଏମିତି ଆନିଭର୍ସରୀ ହେବ ବୋଲି ମୁଁ ଭାବିନଥିଲି। ଆଉ ଏମିତି ଏମିତି ଥାଏ ନା, ଗୋଟେ ଗୋଟେ ଭଲ ଭଲ ଦିନରେ ହିଁ ଏଇଭଳିଆ ସବୁ ଜିନିଷ ଘଟେ। ମାନେ ଆନିଭର୍ସରୀ ହଉ, ମୋର ତ ମ୍ୟାକ୍ସିମମ୍ ଟାଇମ୍ ରଜରେ ଜ୍ୱର ହୁଏ, ଏଇଟା ପୁରା ଗୋଟେ କମନ୍। ମୁଁ ଯାଉଛି ଟିକେ ଫ୍ରେଶ୍ ହୁଏ, ଗାଧାଏ, ଆଉ ଚିକୁଲକୁ ବି ଗାଧେଇ ଦେବି। ବଳରାମ ତାଙ୍କର ଅଫିସ୍ ପଳେଇଛନ୍ତି ଖାଇକିନା, ଆଉ ସିଏ ବି ଆଜି ଚୁଡ଼ା ଚକଟା ଖାଇକି ଯାଇଛନ୍ତି। ଆଉ କାହିଁକିନା ବଳରାମ ଗଲେଣି 11ଟା ପାଖରୁ, ହଁ, ସେଇ 12ଟା ପାଖାପାଖି ହେଇଗଲାଣି। ଚିକୁଲକୁ ଗାଧେଇକି ତାକୁ କ'ଣ ଟିକେ ଖୁଏଇବି, ଖାଇକିନା ମେଡ଼ିସିନ ନେଇକି ଶୋଇପଡ଼ିବି। ତାପରେ 4ଟା ବେଳେ ଉଠିଲେ କ'ଣ ହେଉଛି ଦେଖିବା। ଯଦି ଦେହ ଭଲ ରହିଲା ତାହେଲେ କିଛି ଚିନ୍ତା କରିବା, ନହେଲେ ନାହିଁ ଶୁଖିଲା ଶୁଖିଲା ଆନିଭର୍ସରୀ ମାନେ ବନେଇଦେବା। ହଉ ହଉ, ମୁଁ ଯାଏ ଟିକେ ଫ୍ରେଶ୍ ହୁଏ, ଗାଧେଇ ପାଧେଇ ସାରିଲେ ଟିକେ ଭଲ ଲାଗିବ କାଳେ। ଆଉ ତାପରେ ଦେଖିବା। ଆଉ ଏମିତି ଆନିଭର୍ସରୀ ଭାବିନଥିଲି, ଆନିଭର୍ସରୀ ଏଇଭଳିଆ ମାନେ ପ୍ରୋବ୍ଲେମ୍ ହେଇଯିବ। କିଛି ଗୋଟେ ଭାବିଥିବ ଆଉ କିଛି ହେବ। ବାଇଗଣ ପୁରା ପୋଡ଼ିକିନା ଅଙ୍ଗାର ହେଇଗଲାଣି। ହଉ। ଚିକୁଲୁ, ହ୍ୟାଲୋ ହ୍ୟାଲୋ କହିଦିଅ। ହ୍ୟାଲୋ, ଆଣ୍ଟି ଅଙ୍କଲ ମାନଙ୍କୁ ସବୁ ହ୍ୟାଲୋ। ପାଣି ପିଉଛି, ପାଣି ପିଉଛି। Hello, bye bye. ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଛି ମାନେ ସନ୍ଧ୍ୟା ତ ହେଇନି, 5ଟା ବାଜିଲାଣି। ଆଉ ମୁଁ ଉଠିକି ଆସି ଶୋଇପଡ଼ିଲି ପୁରା ଆରାମସେ। ମେଡ଼ିସିନ ଖାଇଥିଲି, ପୁରା ବଢ଼ିଆ ସେ ପୁରା ନିଦ ନେଇଗଲି। ଆଉ ଏଇନା ଜଷ୍ଟ ଶୋଇକିନା ଆଉ ଟିକେ ପୂର୍ବରୁ ଉଠିଲି। ଚିକୁଲ ବି ଉଠି ସାରିଲାଣି। ଆଉ ପୁରା ସବୁ ଚାରିଆଡ଼ ବିଛାଡ଼ିକିନା ପଡ଼ିଛି। ଏଇଠି ମେଞ୍ଚେ ସବୁ କ'ଣ କ'ଣ ସବୁ ବାସନ ପଡ଼ିଛି, ଡାଇନିଂ ଟେବୁଲ୍ ଏପଟେ ସବୁ ପଡ଼ିଛି, ସବୁ ଜାଗା ପୁରା ମେସି ବେଶୀ ପଡ଼ିଛି। ତଳେ ଗୋଟେ ପୋଛା ଲଗେଇ, କାଲି କ'ଣ ହେଇଥିଲା ନା, ଯେଉଁ ଅଳତା ଲଗା ହେଇଥିଲା ଚିକୁଲକୁ ଲଗେଇ ଦେଇଥିଲି, ସେ ଚାରିଆଡ଼ ଚାଲିକି ସବୁ ଅଳତା ଅଳତା କରିଦେଇଛି। ତାକୁ ଯାଉଛି ତେଣୁକରି ୱିକ୍ ତ ବହୁତ ଲାଗୁଛି, ହେଲେ ବି କରିବାକୁ ପଡ଼ିବ, କାରଣ କାଲି ଆସୁଛି, କାଲି ବି ଛୁଟି ଅଛି ବଳରାମଙ୍କର। ବଳରାମଙ୍କର ଆକ୍ଚୁଆଲି ସାଟର୍ଡ଼େ ସଣ୍ଡେ ଛୁଟି ଥାଏ, କିନ୍ତୁ ଯେହେତୁ କାଲି ସାବିତ୍ରୀ ପାଇଁ ଛୁଟି ନେଇଯାଇଥିଲେ, ଆଉ ସେଥିଲାଗି ଆଜି ଅଫିସ୍ ଯିବାକୁ ପଡ଼ିଲା। କାମ ଅଛି ନା, ତ ସେଥିପାଇଁ ସେ ଅଫିସ୍ ଗଲେ ଆଉ ପଳେଇ ଆସିବେ ଆଜି ଜଲ୍ଦି। ହେଲେ ତ ତା ପୂର୍ବରୁ ମୋତେ ସବୁ ଘର ରେଡ଼ି କରିବାର ଅଛି। ଆଉ ଏପଟେ ହେଉଛି ଏଇଠି ବି ଯେଉଁ କାଲି ପୂଜା ହେଇଥିଲା, ସବୁ ଜିନିଷ କିଛି ସବୁ ପଡ଼ିକି ଅଛି, ତାକୁ ସବୁ ରଖିବି। ଏଠି ଏଇ ଯେଉଁ ଆସନଟା ଥିଲା, ଆକୁ ବକ୍ସରେ ରଖିବି। ତ ଏଇସବୁ ଜିନିଷ ରଖି ସାରିଲା ପରେ ତାପରେ ସେ ଘର ବେଡ଼ସିଟ୍ଟା ଚେଞ୍ଜ କରିବି। ସେ ଘରେ ଚିକୁଲ କ'ଣ କରିଛି ମୁଁ ଦେଖାଉଛି। ମୟୂର କେମିତି ଆବାଜ ଦେଉଛି। ଚିକୁଲୁ ନା ବେଡ଼ସିଟ୍ ପୁରା ଗାରେଇକି ଆଉ କିଛି ଅବସ୍ଥା ନାହିଁ। ଏଇଠୁ ପୁରା ସବୁ ଏପଟ ସେପଟ ସାଡ଼େ ଗାରେଇକି ସବୁ ଗାରେଇଛି ପେନ୍ରେ। ଏତେ ମାନେ ସେ ବଦମାସ ହେଲାଣି, ଚାରିଆଡ଼ ପେନ୍ କେଉଁଠୁ ପାଇଯାଉଛି, ଚାରିଆଡ଼ ପେନ୍ରେ ଗାରଉଛି, ନିଜ ଗୋଡ଼ ହାତ ମୁହଁ ସବୁ ଗାରଉଛି। ଆଉ ତ ସେ ବେଡ଼ସିଟ୍ଟା ବି ଅସନା ହେଇକି ଅଛି, ସେଇଟାକୁ ଚେଞ୍ଜ କରିବି। ଏଇସବୁ କାମ କରିସାରେ ଆଉ ଠିକ୍ ଅଛି, ତାପରେ କଥା ହେବା। ଆଉ ହଉ, ମୁଁ ଫାଷ୍ଟ କାମ କରେ। ସେ ବାସନକୁ ଫାଷ୍ଟ ଷ୍ଟାଣ୍ଡରେ ଲଗେଇବି, ତାପରେ ବାସନ ଲଗେଇବି। ଏଇଟା ଫାଙ୍କା ହେଇଗଲେ ଏଇଥିରେ ରଖିବାକୁ ସୁବିଧା ହେବ।
କରିକିନା ସଫା କରିଦେଲି। ବଳରାମ ବି ଆସିଗଲେଣି ଅଫିସରୁ। ଏଇଠି ସବୁ କାଉଣ୍ଟର ଟପ୍ ସଫା କଲି, ଗ୍ୟାସ୍ ସଫା କଲି। ଗ୍ୟାସ୍ ସଫା ଥିଲା, ସାବିତ୍ରୀ ପାଇଁ ସଫା ହେଇଥିଲା, ହେଲେ ଟିକେ ଟିକେ ଏମିତି କ'ଣ ପଡ଼ିଯାଇଥିଲା ଆଜି, ସେଥିପାଇଁ ଆଉଥରେ ଟିକେ ପୋଛିଦେଲି ଭଲସେ। ଆଉ ବାସନ ସବୁ ମାଜି ଦେଇକି ପୁରା ରେଡ଼ି। ଆଉ ଏଠି ଯେଉଁ ସବୁ ଟିକେ ଅଳିଆ ମଳିଆ ହେଇଥିଲା, ଠାକୁରଙ୍କ ବାସନ ସବୁ ଯେତିକି ଅଛି ତାକୁ ଏକାଠି କରିକି କାଲି ଏକାଥରେ ମାଜିକିନା ରଖିଦେବି ଯେଉଁଗୁଡ଼ା ରଖିବା କଥା, ଯିଏ କାରବାର ହେବା କଥା ହେବ। ଏଇଟା ବି ସଫା କରିଦେଲି, ମାନେ ଟିକେ ଟିକେ ଆରେଞ୍ଜ କରିଦେଲି, ଭଲ ଲାଗିଲା ପରିକା। ଆଉ ପୋଛା ତ ପୁରା ମସ୍ତରେ ଲଗେଇଦେଲି, ଗୋଟେ ଝାଡ଼ୁ ଲଗେଇଲି, ପୋଛା ଲଗେଇଦେଲି। ଆଉ ବାକି ରହିଲା ଖାଲି ବେଡ଼ସିଟ୍, ସେଇଟା ଦେଖିବା, ସେଇଟା ଯଦି ଟାଇମ୍ ମିଳିଲା ତାହେଲେ ଲଗେଇବି, ନହେଲେ ନାହିଁ, ସେ କାଲି ଆଡ଼େ ପକେଇବି। ସେ ବେଶୀ ବି ଏତେ ଅସନା ହେଇନି। ମୁଁ ସାରେ ସବୁ କାମ, ତାପରେ କଥା ହେଉଛି। ବାପାକୁ ଡାକ, ଲାଗିଛି। ରହିଥା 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 ରହିଥା। ରହିଥା ରହିଥା ରହିଥା, ମାମା ଲଗେଇବ। ବାପାକୁ ଡାକ, ବାପାକୁ ଡାକ, ବାପାକୁ ଡାକ।
ହରି ବୋଲ। ଆଜି ମୋର ବାହାଘର। ଆଜି ମାମାର ବାହାଘର। ଫୁଙ୍କ ଫୁଙ୍କ, ଆସ, ଗୋଡ଼ ଲମ୍ବେଇକି ବସନ୍ତି। ହଁ।
ଫ୍ରେଣ୍ଡସ୍, ଏବେ ଆମେ କେକ୍ କାଟୁଛୁ। ଆଉ ଏପଟେ ଆମେ କେକ୍ କାଟୁଛୁ ଆଉ ସେପଟେ ଭିଡ଼ିଓ କଲିଂରେ ବାପା, ମା, ମମି ଆଉ ପାପା ସମସ୍ତେ ଭିଡ଼ିଓ କଲିଂରେ ଲାଇନ୍ରେ ଅଛନ୍ତି। ଆମେ ଯେବେ ବି ଆମର ବର୍ଥଡ଼େ ହଉ, ଆନିଭର୍ସରୀ ହଉ, ଯାହା ବି କିଛି ଆମେ ମାନେ ଘରେ ହିଁ ତ ସେଲିବ୍ରେଟ୍ କରୁ, ତ ସେ ଯାହା ବି କରୁ ସେମାନଙ୍କ ସହିତ ସେୟାର କରିକିନା ହିଁ କରୁ। ତ ସେମାନେ ବି ଲାଇନ୍ରେ ଅଛନ୍ତି ଭିଡ଼ିଓ କଲିଂରେ। ଆଉ ତ ବାପାଙ୍କର ମାନେ ଶୋଇବା ଟାଇମ୍ ହେଇଯାଇଥିଲା। ବାପା 8ଟା 8:30 ବେଳେ ଶୋଇପଡ଼ନ୍ତି ମାନେ ରାତିରେ, କାହିଁକିନା ସେ ଅପେରାକୁ ଯାଆନ୍ତି। ତ ସେଇପାଇଁ ଆମେ କେକ୍ କାଟିଲା ପରେ ଦେଖନ୍ତୁ ବାପା ଏଇଠି ଅଛନ୍ତି, ଦେଖୁଛନ୍ତି। ଆଉ ବିଶେଷ କରି ଦେଖୁଛନ୍ତି, ମୁଖ୍ୟ ଆକର୍ଷଣ ହେଉଛି ଚିକୁଲି, ଯିଏକି କେକ୍ କାଟି ସାରିଲା ପରେ ତାର କେକ୍ରେ ଚାଲିଛି, ତାର ଅପରେସନ୍ ଚାଲିଛି ସେଠି କେକ୍ ସହିତ। ତ ସେ ପାଇଁ ସେଇ ସବୁ ଜିନିଷ ସେମାନେ ଦେଖୁଛନ୍ତି ଆଉ ବହୁତ ଏନ୍ଜୟ କରୁଛନ୍ତି। ଆ ପରେ ଆମେମାନେ ବାହାରି ଯିବୁ ରେଷ୍ଟୁରାଣ୍ଟ ଖାଇବା ପାଇଁ, ଯାହାକି ମୁଁ ପରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜିର ଏଇ ଯେଉଁ ବ୍ଲଗ୍ଟା ବି ଆପଣ ମୋର ମାନେ ବହୁତ ଦିନ ପରେ ପୋଷ୍ଟ ହେଉଛି, ମାନେ ଆନିଭର୍ସରୀର 2-3 ଦିନ ପରେ ପୋଷ୍ଟ ହେବ। କିନ୍ତୁ ମୋ ଦେହ ଟିକେ ଠିକ୍ ନାହିଁ। ଆ ପରେ ବି ମୋ ଦେହ ବହୁତ ଖରାପ ହେଇଥିଲା, ସେ ପାଇଁ ବ୍ଲଗ୍ ଏଡ଼ିଟିଂ କରି ପୋଷ୍ଟ କରିବା ପାଇଁ ଲେଟ୍ ହେଲା। ଆଉ ତ ଆପଣମାନେ ଏଇ ବ୍ଲଗ୍ଟିକୁ ଦେଖି ନିଶ୍ଚିନ୍ତ ଏନ୍ଜୟ କରିଥିବେ। ଯଦି ଭଲ ଲାଗିଥିବ ତ ପ୍ଲିଜ୍ ଲାଇକ୍ କରିବେ। ଆଉ ଆମକୁ ତ ବହୁତ ଖୁସି ଲାଗିଲା, ବିଶେଷ କରି ଖୁସି ଲାଗିଲା କି ସମସ୍ତେ ପୁରା ପରିବାର ଅଛନ୍ତି ଆମ ମାନେ ଆନିଭର୍ସରୀରେ। ଆମ କେକ୍ କାଟ ଆମ ପାଖରେ ନଥିଲେ ବି ପାଖରେ ଥିଲା ପରିକା ହିଁ ଲାଗିଲା। ତ ଫ୍ରେଣ୍ଡସ୍, ଏବେ କେକ୍ ଫେକ୍ କାଟି ସାରିଲୁ, ଆମେ ବାହାରିକି ଯିବା ପାଇଁ। ପାଖରେ ଗୋଟେ ରେଷ୍ଟୁରାଣ୍ଟ ଅଛି, ଭଲ ରେଷ୍ଟୁରାଣ୍ଟ ହରିଶର, ଭଲ ମାନେ ତାର ସେଇଠୁ ହିଁ କେକ୍ ବଳରାମ ନେଇକି ଆସିଥିଲେ। ମୁଁ ଗଲେ ଦେଖେଇବି ମାନେ ସେ ରେଷ୍ଟୁରାଣ୍ଟଟା। ଯାଉଛୁ, ବାହାରିକିନା ଯିବୁ, ତାପରେ ସେଇଠି ଖାଇକି ଆସିବୁ। ଯଦି ବ୍ଲଗ୍ ବେଶୀ ଲମ୍ବା ହେଇଯାଇଥାଏ ତ ସେଇଠୁ ରଖିଦେବି। ଆଉ ଯଦି ବ୍ଲଗ୍ ମାନେ ଯଦି ହେଲା ତାହେଲେ ପୁଣି ଆସିକି ଘରେ କଥା ହେବି। ଠିକ୍ ଅଛି, ଯାହା ଯେମିତି ହେବ ଆପଣମାନଙ୍କୁ ଜଣେଇବି। ତ ଯଦି ବି ବ୍ଲଗ୍ଟା ଭଲ ଲାଗିଥିବ ତ ପ୍ଲିଜ୍ ଲାଇକ୍ କରିବେ, ଆଉ ଚ୍ୟାନେଲକୁ ନୂଆ ଆସୁଛନ୍ତି ତ ସବସ୍କ୍ରାଇବ୍ କରିବେ। ଆଉ ଏଇଆ ହେଉଛି ଆନିଭର୍ସରୀ। ଆଉ ଆନିଭର୍ସରୀ କ'ଣ, ଏଇଆ ହିଁ ସେଲିବ୍ରେଟ୍ କରିବା କଥା। ସବୁଦିନ ଯେମିତି ଭଲରେ ରହିବା ସେଇଟା ହିଁ ଭଗବାନଙ୍କ ପାଖରେ ସେଇଟା ପ୍ରେ କରିବା। ଏଇସବୁ ଜିନିଷ ଜଷ୍ଟ ଗୋଟେ ଖୁସି, ନିଜ ଖୁସି ପାଇଁ କରିବା କଥା। ଆଉ ଆଉ କିଛି ନୁହେଁ। ଚିକୁ ଦେଖନ୍ତୁ, ତାର ତା କାମରେ ସେ ଲାଗିଯାଇଛି। ତାର ହାପି ହାପି ମାନେ ସେ ବହୁତ ଖୁସି ଅଛି, ବହୁତ ଖୁସି ଅଛି। ମାନେ ଆଜି ସେ ହାପି, ସେ ଭାବୁଛି ବର୍ଥଡ଼େ କେକ୍ ଆସିଲେ ତାର ମନ ଖୁସି। ସେ ତାରି ପାଇଁ ବେଶିକି କେକ୍ ଆଣିବା କଥା, ନହେଲେ ତ ମୋର ଆଜି ଦେହ ଭଲ ନଥିଲା, ଆଉ ଆଣିନଥାନ୍ତୁ କି କ'ଣ ହେଇଥାନ୍ତା, କିନ୍ତୁ ତା ପାଇଁ ହିଁ କେକ୍ ଆଣିବା କଥା। ହଉ ହଉ, ଆଉ ବେଶୀ କଥା ହଉନି, ମୁଁ ଯାଉଛି ବାହାରିକି, ଆମେ ଯାଉଛୁ। ହଉ, ମୁଁ ଯାଏ, ସେଇଠି କଥା ହେବା, ସେଇଠି କ'ଣ ହେଉଛି ଦେଖିବା ଆଉ।
They tell me that I'm never gonna make it. They want me to do something that could make sense. They hate when I keep dreaming I'll be famous. But I don't give a fuck, I'ma keep chasing. I got all this potential that's deep inside of me. But they hate when you're successful 'cause they try to be. They sit there being judgmental because you're trying things. And they just want you to settle and do the right thing. So get a good job, don't slack off. Wake up every morning, make a good impression on your boss. Don't do anything that I wouldn't do. And when you're making money, make sure you don't spend it too soon. Fuck that, I'll do what I wanna do. I got a different path from everyone, and that includes you. Who are you to tell me how to live life? In these times, it feels like nobody's right, yeah. So I'ma figure out what else we succeed and then invest all of my time into that and proceed. I need whatever the hell could make me happy, and I don't think you have a clue what could that be. They tell me that I'm never gonna make it. They want me to do something that could make sense. They hate when I keep dreaming I'll be famous. But I don't give a fuck, I'ma keep chasing. They tell me that I'm never gonna make it. They want me to do something that could make sense. They hate when I keep dreaming I'll be famous. But I don't give a fuck, I'ma keep chasing. I think this life could be special if I get rid of the devils. They think that I am a rebel. I think they want me to settle. There's nobody on my level. They think that work is too stressful. I think that work is essential. The grind is all in your mental. And I don't think you understand what I'll go through just to be in control of my life soon. All the negativity, man, I'm immune. I don't really need a mask with all I've been through. I've been making changes for the ages. 5, 10-year plans are contagious. I attack that shit, I'm tenacious. And if you ain't, get the fuck out of my way then. Got one life, I won't regret it. I will fight until